ଅବସର ନେଲେ ବ୍ୟାଡମିଣ୍ଟନ କୁଇନ୍ ସାଇନା ନେହୱାଲ। ଅନ୍ତର୍ଜାତୀୟ କ୍ୟାରିୟରରୁ ଅବସର ଘୋଷଣା କରିଛନ୍ତି ସାଇନା। ପୋଡକାଷ୍ଟରେ ସାମିଲ ହୋଇ ସେ ଏକଥା କହିଥିବା ଜାତୀୟ ଗଣମାଧ୍ୟମ ଦ ଟାଇମ୍ସ ଅଫ୍ ଇଣ୍ଡିଆ ଉଲ୍ଲେଖ କରିଛି। ଆଣ୍ଠୁରେ ଆଘାତ ଯୋଗୁଁ ସାଇନା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ବାରମ୍ବାର ଅସ୍ତ୍ରୋପଚାର କରାଇ କିଛି ସୁଫଳ ମିଳିନାହିଁ। ପୋଡକାଷ୍ଟରେ ସେ କହିଛନ୍ତି, ଗତ 2 ବର୍ଷ ହେଲା ଖେଳଠୁ ଦୂରେଇ ରହିଛି। ନିଜ ଇଚ୍ଛାରେ ଖେଳରେ ପ୍ରବେଶ କରିଥିଲି ଏବଂ ନିଜ ଇଚ୍ଛାରେ ଖେଳ ଛାଡ଼ିବି। ଏଥିରେ ସନ୍ନ୍ୟାସ ଘୋଷଣା କରିବାର କିଛି ଆବଶ୍ୟକତା ନାହିଁ। ପୂର୍ବତନ ବିଶ୍ୱର 1 ନମ୍ବର ଖେଳାଳି ସାଇନା 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। 2023 ସିଙ୍ଗାପୁର ଓପନ ତାଙ୍କର ଶେଷ ପ୍ରତିଯୋଗିତା ଥିଲା। ପୂର୍ବତନ ବିଶ୍ୱ ନମ୍ବର 1 ଖେଳାଳି ସାଇନା ନେହୱାଲ କହିଛନ୍ତି ଯେ ତାଙ୍କ ଆଣ୍ଠୁ ସମସ୍ୟା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଉଚ୍ଚ ତୀବ୍ରତା ତାଲିମ ଜାରି ରଖିବା ଅସମ୍ଭବ କରିଦେଇଛି। ସେ କହିଛନ୍ତି, ତୁମର କାର୍ଟିଲେଜ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତୁମର ଆର୍ଥାଇଟିସ୍ ଅଛି। ମୋ ପିତାମାତାଙ୍କୁ ଏହା ଜାଣିବା ଆବଶ୍ୟକ ଥିଲା। ମୋ ପ୍ରଶିକ୍ଷକକୁ ଏହା ଜାଣିବା ଆବଶ୍ୟକ ଥିଲା। ମୁଁ କେବଳ ସେମାନଙ୍କୁ କହିଥିଲି, ମୁଁ ହୁଏତ ଆଉ ଏହା କରିପାରିବି ନାହିଁ। ଏହା କଷ୍ଟକର। ସାଇନା ପୁଣି କହିଥିଲେ ଯେ ସେ ତାଙ୍କର ଅବସର ଘୋଷଣା କରିବାର ଆବଶ୍ୟକତା ଅନୁଭବ କରିନାହାନ୍ତି। ସେ ବିଶ୍ୱାସ କରିଥିଲେ ଯେ ପ୍ରତିଯୋଗିତାରୁ ତାଙ୍କର ଅନୁପସ୍ଥିତି ପରିସ୍ଥିତିକୁ ସ୍ପଷ୍ଟ କରିବ। ସେ କହିଛନ୍ତି, ଧୀରେ ଧୀରେ ଲୋକମାନେ ବୁଝିପାରିବେ ଯେ ସାଇନା ଖେଳୁଛନ୍ତି ନାହିଁ। ଅଲିମ୍ପିକ୍ ପଦକ ବିଜେତା ବ୍ୟାଖ୍ୟା କରିଛନ୍ତି ଯେ ତାଙ୍କ ଆଣ୍ଠୁ ଆଉ ସୀମିତ ତାଲିମ ଅଧିବେଶନକୁ ମଧ୍ୟ ସହ୍ୟ କରିବାକୁ ସକ୍ଷମ ନୁହେଁ। ଏହା ତାଙ୍କୁ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା ଯାହା ଅନିବାର୍ଯ୍ୟ ଥିଲା। Bureau report, ନ୍ୟୁଜ ଆଲର୍ଟ 24x7।